ସମସ୍ତେ ଜାଣିଥିବେ, ଫେବୃଆରୀ 14 ସମସ୍ତେ ସାରା ଦେଶ ଯେତେବେଳେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛି, ସେଠି ଟାଇମ୍ ଟୁ Shine Black Day celebrate କରୁଛି ସଲାମ ନାଁରେ। ନିହାତି ଭାବରେ ଆମର ଏଇଟା ଚିନ୍ତାଧାରା ରହିବା କଥା, ଯେଉଁଥିରେ ଫେବୃଆରୀ 14 2019ର ପୁଲୱାମା ଆଟାକ୍ ହେଇଥିଲା, ଆମର 40 ଜଣ ଭାଇ ଶହୀଦ ହୋଇଥିଲେ। ତାଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଇଛୁ। ଟାଇମ୍ ଟୁ ସାଇନ୍ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛି। ସାରା ଓଡ଼ିଶାର ଯେତେ ସବୁ କଲେଜେସ୍ ରହିଛନ୍ତି, ୟୁନିଭର୍ସିଟି ରହିଛନ୍ତି, ସେମାନଙ୍କର NSS, NCC, scout guide, ଆମର ୟୁଥ୍ ରେଡ଼୍ କ୍ରସ୍ ଯେଉଁମାନେ ଭଲେଣ୍ଟିୟର୍ସ ରହିଛନ୍ତି, କ୍ୟାଡେଟ୍ସ ରହିଛନ୍ତି, ଆମେ ସେମାନଙ୍କୁ ମଞ୍ଚରେ ଜାଗା ଦେଇଛୁ ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରି ନିଜେ ଗୌରବାନ୍ୱିତ ହେଇଛୁ। ଆଉ ମଞ୍ଚରେ ମଧ୍ୟ ବହୁତ ସାରା ନାମୀ ଦାମୀ ଜଣାଶୁଣା ଅତିଥି ଆମ ପାଖରେ ଉପସ୍ଥିତ ଥିଲେ। ମେଜର ଡକ୍ଟର କଳ୍ପନା ଦାସ ମ୍ୟାମ୍ ଉପସ୍ଥିତ ଥିଲେ, ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ଶରଣ ସାର୍ ପ୍ରେଜେଣ୍ଟ ଥିଲେ ଆଉ ୱିଙ୍ଗ କମାଣ୍ଡର ପି.କେ. ବସ୍ତିଆ ସାର୍ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ରମେଶ ପଣ୍ଡା, ଯିଏକି ଏଣ୍ଟରପ୍ରିନର ହୁଏତ ସତ, କିନ୍ତୁ ସମାଜ ସେବାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଆଉ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ ସାର୍ ମଧ୍ୟ ଉପସ୍ଥିତ ଥିଲେ, ଯିଏ 100 ଥରରୁ ଅଧିକ ବ୍ଲଡ଼ ଡୋନେଟ୍ କରିଛନ୍ତି। ନିହାତି ଭାବରେ ଏମାନେ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ସମାଜ ପାଇଁ ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ। ନିହାତି ଭାବରେ ଏଇଟା ନିହାତି ଭାବରେ ତାଙ୍କୁ ପ୍ରେରଣା ଦେବ କି ଆମେ ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସ ଆମେ ଯାହା ଆମର ଶହୀଦ ଭାଇମାନଙ୍କ ପାଇଁ ପାଳିବା। ଧନ୍ୟବାଦ।
ଓକେ, ମୁଁ ହେଉଛି ୱିଙ୍ଗ କମାଣ୍ଡର ବସ୍ତିଆ। ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ 32 ବର୍ଷ ଚାକିରି କଲା ପରେ ଆମ ଓଡ଼ିଶା ମାଟିକୁ ଫେରିଛି। ଆଜି ଆମେ ମନେ ପକାଉଛୁ ପୁଲୱାମାରେ ଶହୀଦ ଥିବା 40 ଜଣ ବୀରପୁତ୍ରଙ୍କୁ ଏବଂ ତାଙ୍କ ମଧ୍ୟରେ ଅଛନ୍ତି ଆମ ଓଡ଼ିଶାର ଦୁଇ ପୁତ୍ର। ଆମେ ମନେ ପକାଇବା ବେଳେ ମୁଁ ଆମର ରାଜ୍ୟବାସୀ, ଆମର କ୍ୟାଡେଟ୍ସ, ଏନ୍ସିସିରେ ଥିବା କ୍ୟାଡେଟ୍ସ, ତାଙ୍କୁ ଆହ୍ୱାନ କରିବା ପାଇଁ ଆସିଛି ଯେ ଦେଶ ମାତୃକା ପାଇଁ ଯଦି କିଛି କରିବା ପାଇଁ ଚାହୁଁଛ, ଆର୍ମ ଫୋର୍ସେସରେ ନିଜକୁ ନିୟୋଜିତ କର। ପୁଲୱାମାର ଆକ୍ରମଣ ପରେ ଆମେ ଶିଖିଲୁ କ'ଣ? ଆମେ ଶିଖିଲୁ, the nation took a resolve to defeat and eliminate terrorism in all its form and manifestation. ଆମେ ପଣ ନେଲୁ ଆମ ମାଟିରୁ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ସେଇ ଶହୀଦମାନଙ୍କୁ ମନେ ପକାଇବା ପାଇଁ, ତାଙ୍କ ସ୍ମରଣାର୍ଥେ। ଧନ୍ୟବାଦ।
ମୁଁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ, ରମାଦେବୀରେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ମ୍ୟୁଜିକ୍ ଅଧ୍ୟାପକ ଅଛି। ଆଜି ମୁଁ ଅତିଥି ଭାବରେ ଆସିଥିଲି। ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ମୁଁ ପ୍ରକୃତରେ ଲୀନା ଏବଂ ତା ଟିମ୍କୁ ଧନ୍ୟବାଦ ଦେବି, କାରଣ 2019ରେ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଅନେକ ଲୋକ, ଆମେ ବି ମାନେ ସେଦିନ ରାତିରେ ଯେଉଁ ଖବର ଆସିଲା, ଆମେ ଖବର ପାଇଲୁ, ସେତେବେଳେ ସମସ୍ତଙ୍କର ପ୍ରାୟ ରୋଷେଇବାସ ବନ୍ଦ ହେଇଥିଲା। କାରଣ ଯିଏ ଟିକିଏ ଦେଶ ପ୍ରତି ବା ଦେଶକୁ ଯିଏ ସେବା ଦେଉଛି, ଯାହାର ଟିକେ ଦରଦ ଥିବ, ନିଶ୍ଚିନ୍ତ ତାଙ୍କ ଘର ନୁହେଁ, ସମସ୍ତଙ୍କ ଘରେ ସେଇ ଦୁଃଖ ଛାୟା ଖେଳି ଯାଇଥିଲା। ଏବଂ ସେ ପରେ ପରେ ତାଙ୍କ ପରିବାରଙ୍କୁ ତ ମୁଁ ଆଜି ଆଉ ଥରେ ଧନ୍ୟବାଦ ଦେବି ଯେ ତାକୁ ଏଡ଼େ ବଡ଼ କଷ୍ଟକୁ ସେ ସହିଛନ୍ତି। କିନ୍ତୁ ଆଉ ଥରେ ଧନ୍ୟବାଦ ଦେଉଛି, ଏଇ 19 କଥା ଆଜି 24 ମସିହାରେ ଲୀନା ତାକୁ ମନେ ପକାଇକିରି ଆସନ୍ତାକାଲି ଯେଉଁ ଅଛି ଆମର ଭାଲେଣ୍ଟାଇନ୍ସ ଡେ, ଆକ୍ଚୁଆଲି ସେଇ ଡେକୁ ଆମେ ଆ ସହିତ ପାଳନ ନକରି, ଭାଲେଣ୍ଟାଇନ୍ ଡେ ପାଳନ ନକରି, ଏଇମାନଙ୍କର ଯେଉଁ ଅବସ୍ଥା ହେଇଥିଲା, ଯେଉଁ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ସ୍ମୃତିଚାରଣ କରିବା ଦରକାର। ଏବଂ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ ବି କରିଥିଲି ସେଇ ମଞ୍ଚରେ ଯେ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମକୁ ମନେ ପକାଇ କାଲି ଆମେ ସମସ୍ତେ ଭାଲେଣ୍ଟାଇନ୍ ଡେକୁ ବାଜ୍ୟାପ୍ତ କରିବା ଏବଂ ଏଇଭଳି ଦେଶ ପ୍ରେମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ବାଢ଼ିବା ଏବଂ ତାଙ୍କ ପରିବାରକୁ ଆମେ ଯଦି ଖବର ପହଞ୍ଚି ପାରୁଛି ତ ବହୁତ ବଡ଼ କଥା, କାରଣ ଆମେ ଆଉ ତାକୁ କିଛି ତ ଦେଇପାରିବା ନାହିଁ। ଆଉ ସେଥିପାଇଁ ମୁଁ ଲୀନା ଏବଂ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି ଯେ ଏଇ ମାନସିକତାରେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ବହୁତ ଭଲ କାର୍ଯ୍ୟ। ଏବଂ ଆମର ପିଲାମାନେ ଯଦି ଆଜି ଏଇ କାର୍ଯ୍ୟକ୍ରମ ବା ଏଇ ମାନସିକତାରେ ଆଗେଇ ଯିବେ, ଦେଶ ଆମ ଆଗରେ ଆଉ ଆମର ସୈନ୍ୟ ବାହିନୀ ଆବଶ୍ୟକ ପଡ଼ିବ ନାହିଁ। ଏଇ ପିଲାମାନେ ଆଗାମୀ ଦିନରେ ଦେଶକୁ ରକ୍ଷା କରିବାକୁ ଯିବେ। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବାରମ୍ବାର ବାରମ୍ବାର ପ୍ରଚାର କରନ୍ତୁ ଏବଂ ଏଇଭଳି ଇନ୍ସପାୟାର କରନ୍ତୁ ପିଲାମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ହେଲି ଫ୍ଲାଇଟ୍ ଲେଫ୍ଟନାଣ୍ଟ ଡକ୍ଟର ମିହିର ରଞ୍ଜନ ଶରଣ। ମୁଁ ଏୟାର ଏନ୍ସିସିର କାମ କରୁଛି। ବର୍ତ୍ତମାନ ଆମେ ଏଇ ଯେଉଁ ପୁଲୱାମା ବ୍ଲାକ୍ ଡେ ସେଲିବ୍ରେସନ୍ ହେବାକୁ ଯାଉଛି, ଆକ୍ଚୁଆଲି ଆମେ ତାକୁ ବ୍ଲାକ୍ ଡେ କହିବାନି, ଏହା ଆମକୁ ଗୋଟେ ଚେତନା ଦେଇଛି, ଯାହାଫଳରେ ଆମେ ଆଜି ଏଠି ଏକତ୍ରିତ ହେଇଛନ୍ତି ଆମର ଶହୀଦମାନଙ୍କୁ ମନେ ପକାଇବା ଏବଂ ତା ସହିତ ଆମର ଏଠି ଯେଉଁ ଛାତ୍ରଛାତ୍ରୀ, କ୍ୟାଡେଟ୍, ଭଲେଣ୍ଟିୟର୍ସ ମାନେ ଅପେକ୍ଷା କରିଛନ୍ତି, ସେମାନେ ନିଶ୍ଚିତ ଏ ବିଷୟରେ ଆଉ ଟିକେ ସଚେତନ ହେବେ, ଜାଣିବେ, ଦେଶ ମାତୃକାର ସେବା ପାଇଁ ସେମାନେ ଏ ଯେଉଁ ଉଗ୍ରବାଦୀତାକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ଶପଥ ନେବେ ଏବଂ ସେମାନେ ଆଗକୁ ଚାଲି ଆର୍ମ ଫୋର୍ସ ଯଦି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ଦେଶ ମାତୃକାକୁ ସେବା କରିବେ। ଆମର ଭାଲେଣ୍ଟାଇନ୍ ଡେ ଆସୁଛି, ସେଟା ହେଉଛି ପ୍ରେମର ଦିନ। ତେଣୁ ଦେଶ ମାତୃକାକୁ ପ୍ରେମ କରିବା ଏବଂ ଦେଶ ମାତୃକାକୁ ଆମ ସେବା ଦେଇ ସେ ଯେଉଁ ଅଢ଼େଇ ଅକ୍ଷର ପ୍ରେମ ଦ୍ୱାରା ଆମେ ଜଗତର ଶାନ୍ତି ପାଇଁ ଯେଉଁ ଆମର ଭାରତ ପ୍ରଚାର କରେ ବସୁଧୈବ କୁଟୁମ୍ବକମ୍, ତାକୁ ନିଶ୍ଚିତ ଭାବରେ ଆମେ ପ୍ରଚାର କରିବା। ଆମେ କାହାକୁ ଆକ୍ରମଣ କରୁନା, କିନ୍ତୁ ଆମେ କିଏ ଆକ୍ରମଣ କଲେ ତାକୁ ଛାଡ଼ିବୁ ନାହିଁ। ଏହା ହିଁ ଆଜି ଆମର ମେସେଜ ରହୁ। ଜୟ ହିନ୍ଦ।